ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ତ ଚାଲନ୍ତୁ ଆଜିର ଏକ ସୁନ୍ଦର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। କାଲି ଆମେ ଆଲୋଚନା କରିଥିଲେ ବାକ୍ୟ କାହାକୁ କୁହାଯାଏ, ବାକ୍ୟର ପ୍ରକାର ଭେଦ, ଗଠନ ଅନୁଯାୟୀ ବାକ୍ୟ କେତେ ପ୍ରକାର। ତ ବାକ୍ୟ ତିନି ପ୍ରକାର ଥିଲା ଗଠନ ଅନୁଯାୟୀ, ଗୋଟେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ? ଆଜିର ପ୍ରଶ୍ନ ହେଉଛି ସରଳ ବାକ୍ୟ କାହାକୁ କୁହାଯାଏ? ଉତ୍ତରଟି ହେଉଛି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଆଚ୍ଛା, ତାହେଲେ ସମାପିକା କ୍ରିୟା କାହାକୁ କୁହାଯାଏ? ଆସନ୍ତୁ ଆଲୋଚନା କରିବା ସମାପିକା କ୍ରିୟା କାହାକୁ କୁହାଯାଏ। ସମାପିକା କ୍ରିୟା କାହାକୁ କୁହାଯାଏ? ସମାପିକା କ୍ରିୟା କାହାକୁ କୁହାଯାଏ ନା ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ, ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ ଓ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ କରୁଥାଏ। ନା ବାକ୍ୟର ଶେଷରେ ଥାଏ ଏବଂ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ ଯେଉଁ କ୍ରିୟାଟି, ତାହାକୁ ସମାପିକା କ୍ରିୟା କୁହାଯାଏ। ଆଚ୍ଛା, ତାହେଲେ ଅସମାପିକା କ୍ରିୟା କାହାକୁ କୁହାଯାଏ? ଯଦି ସମାପିକା କ୍ରିୟାଟି ନା ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ ଏବଂ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ କରୁଥାଏ, ନା କ୍ରିୟାଟି ଶେଷରେ ଥିବ ପୁଣି ତାର ଅର୍ଥ ବି ପୂର୍ଣ୍ଣ ଭାବରେ ପ୍ରକାଶ କରୁଥିବ, ତାହାକୁ ସମାପିକା କ୍ରିୟା କୁହାଯାଏ। ତ ଅସମାପିକା କ୍ରିୟା କାହାକୁ କୁହାଯାଏ ଓ ସମାପିକା କ୍ରିୟା ଉଦାହରଣ କଥା, ରାମ ଦରିଦ୍ରମାନଙ୍କର ସେବା କରନ୍ତି କିମ୍ବା ସୀତା ମୋତେ ଭଲ ପାଆନ୍ତି। ଏଠି ରାମ ଦରିଦ୍ରମାନଙ୍କର ସେବା କରନ୍ତି, ତ ସେବା କରନ୍ତି ଗୋଟେ କ୍ରିୟା, ତ ଏଇଟା ପୁଣି ବାକ୍ୟ ଶେଷରେ ଅଛି, ଅର୍ଥଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତ ଏଇଟାକୁ ସମାପିକା କ୍ରିୟା କୁହାଯାଏ। ତ ସୀତା ମୋତେ ଭଲ ପାଆନ୍ତି, ତ ଏଇସବୁ ଗୋଟେ ଲେଖେ ସମାପିକା କ୍ରିୟା ଅଟନ୍ତି। ଅସମାପିକା କ୍ରିୟା କାହାକୁ କୁହାଯାଏ? ଏଇଟା ତ ସାଧାରଣ କଥା, ଆପଣମାନେ ମଧ୍ୟ ଜାଣିପାରୁଥିବେ ନା ଯେଉଁ କ୍ରିୟାଟି ବାକ୍ୟରେ ଶେଷରେ ଥାଏ ଓ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥାଏ ତାହାକୁ ଅସମାପିକା କ୍ରିୟା କୁହାଯାଏ। ନା ସମାପିକା କ୍ରିୟା କାହାକୁ କୁହାଯାଏ? ନା ଯେଉଁଟା ବାକ୍ୟର ଶେଷରେ ଥାଏ କ୍ରିୟାପଦଟି ଏବଂ କ୍ରିୟାଟାକୁ ପୂର୍ଣ୍ଣ ଅର୍ଥ ରୂପେ ପ୍ରକାଶ କରିଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଆଉ ଯେଉଁ ବାକ୍ୟର କ୍ରିୟାଟି ଶେଷରେ ଥାଏ ମଧ୍ୟ କିନ୍ତୁ ବାକ୍ୟଟାକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥାଏ ତାହାକୁ ଅସମାପିକା କ୍ରିୟା କୁହାଯାଏ। ତ ଆପଣମାନେ ବୁଝିପାରିଲେ ସରଳ ବାକ୍ୟ କାହାକୁ କୁହାଯାଏ, ସମାପିକା କ୍ରିୟା କାହାକୁ କୁହାଯାଏ, ଅସମାପିକା କ୍ରିୟା କାହାକୁ କୁହାଯାଏ। ତ ଆପଣ ଏଇ ଭିଡ଼ିଓଟାକୁ ଏତିକି ମାତ୍ରାରେ ଦେଖିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ମୁଁ କାଲି ନେଇ ଆସିବି ଯୌଗିକ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କାହାକୁ କୁହାଯାଏ ଏବଂ ତାହାର ଉଦାହରଣ ସହିତ। ରହିଲି, love you, bye bye, take care.